ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଗୋଟେ ଭିଡ଼ିଓ ଦେଖିବା, ଆଉ ଡେରି କାହିଁକି ଆଁ?
କଟକର ମିକୁନଙ୍କ ଡାନ୍ସ ଦେଖି ପ୍ରଶଂସା ନ କରି ରହିପାରିଲେନି ହୃତିକ ରୋଶନ। ବର୍ତ୍ତମାନର ସମୟ ହେଉଛି ସୋସିଆଲ ମିଡିଆର ସମୟ।
ଆରେ ହଁ ଆଜ୍ଞା, ଏଇଟା ସତ କଥା। ଓଡ଼ିଶାରେ ସୋରିଷ ଫୁଟିଲାକୁ ବମ୍ବେ, ଦିଲ୍ଲୀ, କୋଲକାତାକୁ ବାସ୍ନା ହେଉଛି। କାହିଁକି ଜାଣିଛନ୍ତି? ଦେଖନ୍ତୁ ଭିଡ଼ିଓଟାକୁ।
ଆଉ ଯଦି ଆପଣଙ୍କ ଭିତରେ ଦକ୍ଷତା ଅଛି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ। ଯେମିତି ଶିଶୁ ଦିବସରେ ନାଚି ଏବେ ବେଶ ଭାଇରାଲ ହେଉଛନ୍ତି କଟକ ବାଦାମବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ମିକୁନ ନାୟକ। ମିକୁନ ଶିଶୁ ଦିବସରେ ନିଜ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆଗରେ ଡାନ୍ସ କରିଥିଲେ। ପରେ ଯେତେବେଳେ ଏହି ଡାନ୍ସ ଭିଡିଓକୁ ସୋସିଆଲ ମିଡିଆରେ
ଦେଖୁଛନ୍ତି ତ ଆଜ୍ଞା, ଛୋଟ ସରକାରକୁ, ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। କୁହନ୍ତିନି ନା, ଛୋଟ ସାପ ଭାରି ବିଷ। ତାଙ୍କ ଡ୍ୟାନ୍ସ ଦେଖନ୍ତୁ କି ସୁନ୍ଦର ଲାଗୁଛି। ସେଗୁଡ଼ା ଖାଲି ଆପଣଙ୍କୁ ତ ମନେ ଭଲ ଲାଗୁଛି, ମତେ ବି ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। କିନ୍ତୁ ଏ ଡ୍ୟାନ୍ସ କୋଉଠି ପହଞ୍ଚିଛନ୍ତି ଜାଣିଛନ୍ତି? ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଜାଣିପାରିବେ କୋଉଠି ପହଞ୍ଚିଛି।
ଅପଲୋଡ କରାଯାଇଥିଲା, ସେତେବେଳେ ଲୋକମାନେ ଏହାକୁ ବେଶ ପ୍ରଶଂସା କରିଥିଲେ। ବଲିଉଡ ସୁପରଷ୍ଟାର ହୃତିକ ରୋଶନ ଏହି ଭିଡିଓକୁ ଦେଖି ମିକୁନଙ୍କୁ ତାଙ୍କ ଡାନ୍ସର ବେଶ ପ୍ରଶଂସା କରିଛନ୍ତି।
ଓହୋ, रहा नहीं जाता। ଦେଖିଲେ ତ ତା ନାଚ? ଯିଏ ଆମ ଇଣ୍ଡିଆର ସୁପରଷ୍ଟାର, ଡ୍ୟାନ୍ସର ସୁପରଷ୍ଟାର, ତା ଡ୍ୟାନ୍ସ ଦେଖିବାକୁ ସମସ୍ତେ ଦିବାନା ଅଛନ୍ତି। ଆମ ହୃତିକ ସାର୍, ତାଙ୍କୁ ଏ ଡ୍ୟାନ୍ସଟା ଭଲ ଲାଗିଛି। ତାହେଲେ ଚିନ୍ତା କର, ସେ ଛୁଆଙ୍କ ନାଚ ଏତେ ସୁନ୍ଦର ହେଇଛି ଯେ ହୃତିକ ସାର୍, ଯିଏ ଇଣ୍ଡିଆର ଡ୍ୟାନ୍ସ ସୁପରଷ୍ଟାର, ତାଙ୍କୁ ଭଲ ଲାଗିଛି। ଚିନ୍ତା କର।
ଏବଂ ତାଙ୍କ ଭିଡିଓରେ ୱା ବୋଲି ଲେଖିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହେଉଛି।
ଦେଖୁଛନ୍ତି ତ, ଆଖି ଲାଉକି ଯାଉଛି। ମୋର ବି ଆଖି ଲାଗି ଯାଉଛି, କିନ୍ତୁ କଣ କରିବି? ଭିଡ଼ିଓ ଯୋଉ ବନଉଛି, ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟାକୁ କାଟିକି ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ବନଉଛି। ଦେଖନ୍ତୁ, ଏ ଭିଡ଼ିଓଟା ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କ ଘରେ ଯଦି କୁନି କୁନି ଛୁଆ ଅଛନ୍ତି, ତାଙ୍କୁ ଶିଖାନ୍ତୁ। ସିଏ ବି ଏଇଭଳିଆ ଓଡ଼ିଶାର ନାଁ ରଖିବ। ଆମ ଏ ଛୁଆଟା ଦେଖିବ, ଆଜି ନାହିଁ କାଲି ଓଡ଼ିଶାର ନାମ ରୋଶନ କରିବ। ଜୟ ଜଗନ୍ନାଥ।